ବ୍ରହ୍ମପୁର ବଡ଼ମେଡିକାଲ ପରିସର ମଧ୍ୟରେ ବୃଦ୍ଧାଙ୍କ ଜୀବନ ହନ୍ତସନ୍ତ। ବ୍ରହ୍ମପୁର ବଡ଼ମେଡିକାଲ ପରିସର ମଧ୍ୟରେ ବୃଦ୍ଧାଙ୍କ ଜୀବନ ହନ୍ତସନ୍ତ ଦେଖିବାକୁ ମିଳିଛି ଏବଂ ତାଙ୍କର ନାମ ବିଜୟ କୁମାର ପଟ୍ଟନାୟକ। 71 ବର୍ଷ ବୟସରେ ଦୁଃଖ ଯନ୍ତ୍ରଣା ପାଉଥିବା ଏହି ବୃଦ୍ଧା ମଉସା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଛତ୍ରପୁର ଘର ନିକଟସ୍ଥ ପୂର୍ବତନ ବ୍ରହ୍ମପୁର ଏସ୍ପି ଅଫିସରେ ଚାକିରି କରିଥିଲେ। ବର୍ତ୍ତମାନ ରିଟାୟାରମେଣ୍ଟ ଅଛନ୍ତି ଏବଂ ଦୁଃଖରେ ମେଡିକାଲ ବାହାରେ ଆଶ୍ରୟ ନେଇ ଅଣ୍ଟା ବ୍ୟଥା ହେଉଛି ବୋଲି ଦର୍ଶାଇଲେ ଏବଂ ମୋତେ ମୋ ଘରୁ ମୋ ବଡ଼ ଭାଇ ତଡ଼ିଦେଲେ ବୋଲି ଦର୍ଶାଇଲେ। ବୃଦ୍ଧା ମଉସାଙ୍କ କେହି ବି ଆହା କରିବାକୁ କେହି ନାହାନ୍ତି ଏବଂ ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଅନ୍ଦାଜ କରିବା ନିହାତି ଆବଶ୍ୟକତା ରହିଛି ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଅନ୍ଦାଜ କରିଲେ ଜନସାଧାରଣ ବହୁ ଉପକୃତ ହୋଇଥାନ୍ତେ। ଏହା ଆମ ଦେଶର ମୋ ସରକାର 5ଟି ସଚିବ।
ମଉସା, କେଉଁଠି ଆସିଛ?
ଆଜ୍ଞା?
କେଉଁଠି ଆସିଛ?
ଛତ୍ରପୁର।
ଛତ୍ରପୁର। ତମର କିଏ ନାହାନ୍ତି?
ନା।
ତମେ ଏକଲା?
ମାନେ ଅଛନ୍ତି, ଆସିଥାନ୍ତି ଆଉ।
ଆସିନାହାନ୍ତି। ତମର କେତେ ପୁଅ?
ଦୁଇ ପୁଅ।
ଦୁଇ ପୁଅ। ଦୁଇ ପୁଅ କିଏ ଆସିନାହାନ୍ତି ପାଖରେ?
ଆଜ୍ଞା?
କିଏ ଆସିନାହାନ୍ତି?
ନାଇଁ, ସିଏ ରିଟାୟାର୍ଡ, ସିଏ ମରିଗଲେ।
ଗୋଟେ ପୁଅ ମରିଯାଇଛନ୍ତି?
ହଁ।
ଆଉ ଗୋଟେ ପୁଅ?
ନାଇଁ, ପୁଅ ନାହିଁ, ସେ ବଡ଼ ଭାଇ ମରିଗଲେ।
ବଡ଼ ଭାଇ ମରିଗଲେ। ହଁ। ଆଉ ତମେ ଏବେ ବର୍ତ୍ତମାନ କେମିତି ଆସିଲ, କ'ଣ କଲ?
ଏ ପଳେଇ ସେଇଠିକି ସେ।
ତମକୁ କ'ଣ ରୋଗ ହେଇଛି ମଉସା?
ଆଜ୍ଞା?
କ'ଣ ରୋଗ ହେଇଛି ମଉସା?
ଆଜ୍ଞା?
କ'ଣ ରୋଗ ହେଇଛି ତମକୁ?
ମୋତେ ଇଏ ସେ କୁଣ୍ଡିଆ ହେଉଛି ଆଜ୍ଞା।
କୁଣ୍ଡିଆ ହେଉଛି। ତମେ ଡାକ୍ତରଙ୍କୁ ଦେଖେଇଲଣି?
ଆଁ?
ଡାକ୍ତରଙ୍କୁ ଦେଖେଇଲଣି?
ହଁ।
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 ଏବେ ବର୍ତ୍ତମାନ ଏଇଠି କ'ଣ କରୁଛ ଏବେ ତମେ? ସାଇଡ଼ରେ ବସୁନ, କେଉଁଠି ରୋଗ ଚିକିତ୍ସା କରିବା ପାଇଁ ଆସିଛ ତମେ ସେ?
ଏବେ ଔଷଧ ଦୋକାନରୁ ଗୋଟେ ଚାଲିପାରୁନି ମୁଁ, କିଏ ଗୋଟେ ବଟିକା ଆଣିଦେନ୍ତା ବୋଲେ।
ଆଚ୍ଛା। ଆଉ ସକାଳୁ ତମକୁ କିଏ ସାହାଯ୍ୟ କରିନାହାନ୍ତି?
ଆଜ୍ଞା?
ସକାଳୁ ତମକୁ କିଏ ସାହାଯ୍ୟ କରିନାହାନ୍ତି?
କିଏ?
ତମେ।
ସିଏ ବଡ଼ ଭାଇ, ସିଏ ଗୋଟେ ତାଙ୍କ ଇଚ୍ଛା ଅନୁସାରେ।
ତମ ସହିତ କିଏ ଆସିନାହାନ୍ତି ଏବେ?
ସେ ଭିନ୍ନ ଅଛନ୍ତି।
ତମ ସହିତ କିଏ ଆସିନାହାନ୍ତି?
ନା।
ଆଚ୍ଛା।
ବ୍ରହ୍ମପୁର ସନ୍ଦେଶ କୁମାର ସାହୁଙ୍କ report, Black Cat News Odisha.